360କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସିଏଏକୁ ନେଇ କିଛି ଲୋକ ଦେଶରେ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ତିନୋଟି ଦେଶ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରେ ଧାର୍ମିକ ଉତ୍ପୀଡ଼ନର ଶିକାର ସଂଖ୍ୟାଲଘୁଙ୍କୁ ନାଗରିକତା ପ୍ରଦାନ ପାଇଁ ସିଏଏରେ ରହିଛି ବ୍ୟବସ୍ଥା। ଏହା ସହିତ ଭାରତରେ ରହୁଥିବା ସଂଖ୍ୟାଲଘୁଙ୍କର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ବିରୋଧୀ କଂଗ୍ରେସକୁ ସିଧା ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, କଂଗ୍ରେସ ଅସହିଷ୍ଣୁ ହୋଇ ସିଏଏକୁ ବିରୋଧ କରୁଛି, ଦେଶରେ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ତେଣୁ ଏଥିରେ ବ୍ୟତିବ୍ରସ୍ତ ନ ହେବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ଧାର୍ମିକ ଆଧାରରେ ଦେଶ ବିଭାଜନ ହୋଇଥିଲା। ପାକ୍, ବାଂଲାଦେଶ ଓ ଆଫଗାନରୁ ବହୁ ସଂଖ୍ୟାରେ ହିନ୍ଦୁ, ଜୈନ, ପାର୍ସୀ ଓ ଶିଖ ଶରଣାର୍ଥୀ ଦେଶକୁ ଆସିଥିଲେ। ସେମାନେ ଦୀର୍ଘ ଦିନ ହେଲା ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରିବା ପାଇଁ ନାଗରିକତା ଆଇନରେ ସଂଶୋଧନ କରାଯାଇଛି। ସିଏଏ କେନ୍ଦ୍ରର ଐତିହାସିକ ପଦକ୍ଷେପ ବୋଲି ସେ କହିଛନ୍ତି। ସେହିପରି ଏନ୍ଆର୍ସି ସହ ସାରା ଦେଶର ସମ୍ପର୍କ ନାହିଁ, ଏହା କେବଳ ଆସାମ ସହ ଜଡ଼ିତ। ଏଥିସହ ଏନ୍ଆର୍ସି ଏବଂ ଏନ୍ପିଆର୍ ମଧ୍ୟରେ ବି କିଛି ସମ୍ପର୍କ ନାହିଁ। ପ୍ରତି 10 ବର୍ଷରେ ଜନଗଣନା ହୁଏ, ଆଉ ଏହି ସମୟରେ କମ୍ ଖର୍ଚ୍ଚରେ ଉଭୟ ଜନଗଣନା ଓ ଏନ୍ପିଆର୍ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତୃଣମୂଳ ସ୍ତରରୁ ଲୋକଙ୍କୁ ଏନେଇ ସଚେତନ କରିବ ବିଜେପି। ଜାନୁଆରୀରୁ ଏହି ଅଭିଯାନ ଆରମ୍ଭ ହେବ। ରାଜ୍ୟର 1 କୋଟି ଲୋକଙ୍କ ସହ ଯୋଡ଼ି ହେବ ଦଳ। କଂଗ୍ରେସ ଅସହିଷ୍ଣୁ ହୋଇ ଏହାକୁ ବିରୋଧ କରୁଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଏ ତିନୋଟି ଦେଶରେ ମାଇନରିଟି ଏମାନେ ବିଗତ 70 ବର୍ଷ ଧରିକି ବିଭିନ୍ନ ସମୟରେ ଭାରତକୁ ଆସିଛନ୍ତି। କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ, ଯାହାକୁ ସେତେବେଳେ ସିଏବି କୁହାଗଲା, ପରବର୍ତ୍ତୀ ଅବସ୍ଥାରେ ଆଜି ସଂଶୋଧିତ ଆଇନ କୁହାଗଲା, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ କୁହାଗଲା, ୟା ମାଧ୍ୟମରେ ଇଏ ସମୂହକୁ, ଯାହାର ଅନୁମାନିକ ସଂଖ୍ୟା ଭାରତବର୍ଷରେ 1.5 କୋଟି ହେବ, ୟାଙ୍କୁ ନାଗରିକତା ଦେବାର ସାହସିକ ପଦକ୍ଷେପ ନରେନ୍ଦ୍ର ମୋଦି ସରକାର ନେଲେ। ୟାକୁ ଦେଶ ସ୍ୱାଗତ କରିଛି। ବିଶେଷ କରିକି ବିଗତ 70 ବର୍ଷ ଧରିକି ଯେଉଁମାନେ ନର୍କର ଜୀବନଯାପନ କରୁଥିଲେ, ସେମାନଙ୍କୁ ଆଜି ସ୍ୱତନ୍ତ୍ରତା ମିଳିଛି।
ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିକୁ ପ୍ରୋତ୍ସାହନ, ରାଜ୍ୟର ଐତିହ୍ୟ ଓ ସଂସ୍କୃତିକୁ ବ୍ରାଣ୍ଡିଂ ପାଇଁ ରେଳ ବିଭାଗର ପଦକ୍ଷେପ। ଏଣିକି ଓଡ଼ିଶାର ଐତିହ୍ୟ ଦେଖିବ ସାରା ଦେଶ। ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ନେଇ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍କୁ ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 1ରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଲକୋ ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିସହ କେନ୍ଦ୍ରମନ୍ତ୍ରୀ ଓଡ଼ିଆ ଭାଷାରେ ଟ୍ରେନ୍ ଟିକଟର ଉନ୍ମୋଚନ କରିଛନ୍ତି। ଏଣିକି ହିନ୍ଦୀ, ଇଂରାଜୀ ସହିତ ଓଡ଼ିଆ ଭାଷାର ଅସଂରକ୍ଷିତ ଟିକେଟ୍ ମିଳିବ। ଉତ୍ତମ ସଂଯୋଗ ଏବଂ ଯାତ୍ରୀ ଅନୁକୂଳ ପାଇଁ ରେଳ ବିଭାଗର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଓଡ଼ିଶାର କଳା ସଂସ୍କୃତିକୁ ଦେଖାଇବା ପାଇଁ, ସର୍ବଭାରତୀୟ ସ୍ତରରେ ଦେଖାଇବା ପାଇଁ ରାଜଧାନୀ ଏକ୍ସପ୍ରେସର ଯେଉଁ 3 ଯୋଡ଼ା ଟ୍ରେନ୍ ଅଛି, ଏ ଟ୍ରେନ୍ ଗୁଡ଼ିକରେ ଓଡ଼ିଆ ସଂସ୍କୃତିକୁ ପ୍ରତିଫଳିତ କରାଇବାର ଗୋଟେ ଜଏଣ୍ଟ ଭେଞ୍ଚର ରେଳବାଇ ବିଭାଗ ତଥା ନାଲକୋ ତରଫରୁ ଏ ପଦକ୍ଷେପକୁ ନିଆଯାଇଛି। ୟାଦ୍ୱାରା ଓଡ଼ିଶାର ଟୁରିଜିମ୍, ଓଡ଼ିଶାର କଲଚର ଏଗୁଡ଼ିକ ସର୍ବଭାରତୀୟ ସ୍ତରକୁ ଯିବ।
ହାରାହାରି 3.5 ଲାଖ ଟିକେଟ୍ସ ଡେଲି ବିକ୍ରି ହୁଏ ଆଉ ଅଲମୋଷ୍ଟ 4 କ୍ରୋର୍ସ ରେଭିନ୍ୟୁ ଆମେ ଜେନେରେଟ୍ କରୁ ଡେଲି। ଆଉ ଜନସାଧାରଣ ଲୋକଙ୍କ ପାଇଁ ଏଇ ଯେଉଁ ଓଡ଼ିଆରେ ଟିକେଟ୍ର ଫର୍ମଟା ଆଡପ୍ଟ କରାଗଲା, ଆ ଦ୍ୱାରା ତାଙ୍କ ପାଇଁ ବହୁତ ସୁବିଧା ହେଇଯିବ ବୋଲି ଆମେ ଭାବୁଛୁ।
ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏସବୁକୁ ଆଗେଇ ନେବା ପାଇଁ, ସମାଜର ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଏକ ଅଭିନବ ପ୍ରୟାସ। ନାଲକୋ କେବଳ ଶିଳ୍ପର କୋଣାର୍କ ନୁହଁ, ଇଏ ଐତିହ୍ୟ ସଂସ୍କୃତିର କୋଣାର୍କ। ତେଣୁ ଏ ପ୍ରୟାସ ଜାରି ରହିଛି ଓଡ଼ିଶାର କଳା ସଂସ୍କୃତିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା।
ସେପଟେ ଆଜି ନୟାଗଡ଼ରୁ ମହିପୁରକୁ ଗଡ଼ିବ ପାସେଞ୍ଜର ଟ୍ରେନ୍। ଅପରାହ୍ନ 3:30ରେ ନୟାଗଡ଼ ଟାଉନ୍ ଷ୍ଟେସନରୁ 12 କିଲୋମିଟର ଦୂର ମହିପୁର ଷ୍ଟେସନକୁ ପାସେଞ୍ଜର ଟ୍ରେନ୍ ଚାଲିବ।
ଏଥିପାଇଁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ନୟାଗଡ଼ ଟାଉନ ଏବଂ ମହିପୁର ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ପତାକା ଦେଖାଇ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ କରିବେ। ପରେ ସେହି ଟ୍ରେନ୍ରେ ମୁଖ୍ୟ ଅତିଥି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅରୁଣ କୁମାର ସାହୁ ମହିପୁର ପର୍ଯ୍ୟନ୍ତ ଯାତ୍ରା କରିବାର ବି କାର୍ଯ୍ୟକ୍ରମ ରହିଛି। ମହିପୁରଠାରେ ନିର୍ମିତ ନୂତନ ଷ୍ଟେସନକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ ପରେ ଆସନ୍ତାକାଲିଠାରୁ ପାସେଞ୍ଜର ଟ୍ରେନ୍ ଦୁଇଟି ମହିପୁରରୁ ନୟାଗଡ଼ ଟାଉନ ଷ୍ଟେସନ ଦେଇ ଖୋର୍ଦ୍ଧା ରୋଡ ଓ ପୁରୀକୁ ଚଳାଚଳ କରିବ। ପାସେଞ୍ଜର ଟ୍ରେନ୍ ଚାଲିବା ଦ୍ୱାରା ନୂଆଗାଁ ଓ ଦଶପଲ୍ଲା ବ୍ଲକର ହଜାର ହଜାର ଲୋକ ପୁରୀ, ଭୁବନେଶ୍ୱର ଓ ଖୋର୍ଦ୍ଧା, ନୟାଗଡ଼କୁ ସୁବିଧାରେ ଯାତ୍ରା କରିପାରିବେ। ଖୁବ୍ଶୀଘ୍ର ଦଶପଲ୍ଲାକୁ ପାସେଞ୍ଜର ଟ୍ରେନ୍ ଗଡ଼ିବ ବୋଲି ଇଷ୍ଟକୋଷ୍ଟ ରେଲୱେ ବିଭାଗ ପକ୍ଷରୁ କୁହାଯାଇଛି।
3ଟା 30 ମିନିଟ୍ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରୁ ଇନାଗୁରେସନ୍ କରିବେ ମହିପୁର ପର୍ଯ୍ୟନ୍ତ। ଆଉ ଯେଉଁ ଟ୍ରେନ୍ ଗୁଡ଼ାକ ନୟାଗଡ଼ ପର୍ଯ୍ୟନ୍ତ ଆସୁଥିଲା, ତା ବର୍ତ୍ତମାନ ପାସେଞ୍ଜର ଦୁଇଟା କେବଳ ମହିପୁର ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଉଛି। ମହିପୁର ଅଞ୍ଚଳରୁ ଯେଉଁମାନେ ଆସୁଥିଲେ, ସେମାନେ ଡାଇରେକ୍ଟ ମହିପୁରରୁ ସେଇ ସୁବିଧା ପାଇପାରିବେ।
କୋଷାଗୁମୁଡ଼ା ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦ କରି ଆଜି 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ କରାଯାଇଛି। ନବରଙ୍ଗପୁରରେ ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କୋଷାଗୁମୁଡ଼ା ବ୍ଲକରେ ଗତ 13 ତାରିଖରେ ହୋଇଥିବା ଗଣଦୁଷ୍କର୍ମ ମାମଲାରେ ପୋଲିସର ଅପାରଗତାକୁ ଦର୍ଶାଇ ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ରାସ୍ତା ଉପରେ ବସି ନାରାବାଜି ଦେବା ସହିତ ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି। ବନ୍ଦ ପାଇଁ ଜିଲ୍ଲା ସମ୍ପୂର୍ଣ୍ଣ ଠପ୍ ହୋଇଛି।
ଆଜି ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଗତ 13 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଅଞ୍ଚଳର ଗୁମୁଣ୍ଡଳି ଗାଁରେ ଏକ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଅଭିଯୋଗ ଆସିଥିଲା। ଏହାର ଏତେ ଦିନ ପରେ ମଧ୍ୟ ପୋଲିସ ନିଷ୍କ୍ରିୟ ବା ଅପାରଗତା ଅଭିଯୋଗ ନେଇ ଆଜି ଜିଲ୍ଲା କଂଗ୍ରେସ ନବରଙ୍ଗପୁର ଜିଲ୍ଲାକୁ ବନ୍ଦ କରିବା ପାଇଁ ଡାକରା ଦେଇଛି ଏବଂ ରାଜରାସ୍ତାରେ ବସିଛନ୍ତି ଜିଲ୍ଲାର ନେତୃବୃନ୍ଦ। ତେବେ ଆମ ସହିତ ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି ଏବଂ ଜିଲ୍ଲା କଂଗ୍ରେସର ସମସ୍ତ ନେତୃମଣ୍ଡଳୀ ଅଛନ୍ତି। ପଚାରି ବୁଝିବା ଆଜିର ଏ ଯେଉଁ ବନ୍ଦ ଡାକରାର ମୁଖ୍ୟ କାରଣ କ'ଣ,
ସମଗ୍ର ନବରଙ୍ଗପୁର ସହର ଯେତେବେଳେ ମଣ୍ଡେଇରେ ଉତ୍ସବ ମୁଖରିତ ଥିଲା, ଠିକ୍ ତାର 30 କିଲୋମିଟର ଦୂରରେ ଏକ ନାବାଳିକା ଖ୍ରୀଷ୍ଟିଆନ ଝିଅ ପ୍ରତି ଯେଉଁ ଅତ୍ୟାଚାର କରିକିରି ତାକୁ ଗଣଦୁଷ୍କର୍ମ କରି ହତ୍ୟା କରାଗଲା, ତାର ପ୍ରତିବାଦରେ ନବରଙ୍ଗପୁର ସହରକୁ ଆଜି 15 ଦିନ ହେଲାଣି ସରକାର ତାର ଖୁଲାସା କରିପାରୁନାହିଁ, 5T ମାଧ୍ୟମରେ ମଧ୍ୟ ଖୁଲାସା କରିପାରୁନାହିଁ। ତେଣୁ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପ୍ରଦୀପ ବାବୁଙ୍କ ନେତୃତ୍ୱରେ ଆଜି ବନ୍ଦ ଡାକରା ଦେଇଛି।
କେତେ ସଫଳ ହେଇଛି ବୋଲି ଭାବୁଛନ୍ତି ଆଉ କେତେ ଲୋକ ସମର୍ଥନ ଦେଇଛନ୍ତି ବୋଲି ଭାବୁଛନ୍ତି?
ନବରଙ୍ଗପୁର ଜିଲ୍ଲା ସାରା 10ଟା ବ୍ଲକରେ ଯେଉଁ ଡାକରା ଦେଇଛି, ବନ୍ଦ ଡାକରା ପୁରା ସଫଳ ହେଇଛି। ପୁରା ଜନସମର୍ଥନ ଆମ ପ୍ରତି ଅଛି। ସାରା ଜିଲ୍ଲା ପୁରା ଠପ୍ ହେଇଯାଇଛି। ଗାଡ଼ି ଘୋଡ଼ା, ସ୍କୁଲ କଲେଜ ସବୁ ବନ୍ଦ ଅଛି। ଏ ଆମେ ଭାବୁଛୁ ନବରଙ୍ଗପୁର ଜିଲ୍ଲାର ଯେତେ ବାସୀ ଅଛନ୍ତି, ସମସ୍ତେ ଆମର ସମର୍ଥନ ଜଣାଇଛନ୍ତି।
ଆମ ସହିତ ଆଦିବାସୀ ନେତା ତଥା ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଅଛନ୍ତି। ତ ପଚାରି ବୁଝିବା ଯେ ଆଜ୍ଞା, ଏ ଯେଉଁ ସମୁଦାୟ ଘଟଣା ଦେଖିବାକୁ ଗଲେ ପୋଲିସର କୋଉଠି ନା କୋଉଠି ଅପାରଗତା ସୃଷ୍ଟି ହେଉଛି, କ'ଣ କହିବେ ଏ ନେଇକି? କେତେ ଦୂର ପୋଲିସର ପାରିବା ପରିମା ଏଠି ପ୍ରଦର୍ଶିତ ହେଇଛି ବା ଏ ଘଟଣାକୁ କେତେ ପୋଲିସ ଆନ୍ତରିକତାର ସହ ତଦନ୍ତ କରୁଛି?
ଅଭିଯୁକ୍ତ କୋରାପୁଟ ଜିଲ୍ଲାର ଗରିବ ପରିବାରଙ୍କୁ କାହିଁକି ନ୍ୟାୟ ମିଳୁନାହିଁ, ଇଏ ହେଉଛି ଆମର ମୂଳ ପ୍ରଶ୍ନ। ରେପ୍ ହେଉଛି, ମର୍ଡର ହେଉଛି, ହେଲେ ମଧ୍ୟ ନ୍ୟାୟ ମିଳିପାରୁନି। କୁନ୍ଦୁଲିରେ ଠିକ୍ ଏଭଳି ଘଟଣା ହେଲା, ଆମେ ସବୁ ଲଢ଼େଇ କରି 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 ହାଲିଆ ହେଇଗଲୁ, କିନ୍ତୁ ସେ ଝିଅକୁ ଶେଷରେ ଆତ୍ମହତ୍ୟା କରିବାକୁ ପଡ଼ିଲା, ହେଲେ ମଧ୍ୟ ନ୍ୟାୟ ମିଳିଲାନି। ଠିକ୍ ସେପରି ଘଟଣା ଏଠି ନ ହଉ ଏବଂ ଏଣୁକରି ଆମେ ସଜାଗ ଅଛୁ। ନବରଙ୍ଗପୁର ଜିଲ୍ଲାବାସୀ ଗୁମୁଣ୍ଡିଳିର ହେମଲତା ପ୍ରେରିତକୁ 3 ଜଣ ଯାହା ଜଣାପଡ଼ୁଛି ବର୍ବରତା ସହିତ ଧର୍ଷଣ କରିଛନ୍ତି, ଗଣଧର୍ଷଣ କରିଛନ୍ତି, ପରେ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ଇଏ ଲୋକଲୋଚନକୁ ଆସିଛି ଏବଂ ସମସ୍ତ ତଥ୍ୟ ଏବଂ ପ୍ରମାଣ ଅଛି। କିନ୍ତୁ ସରକାର ଜାଣିଶୁଣି ପୁଣି ଥରେ ଗୋଟେ ଗରିବ ପରିବାରର ଝିଅକୁ ନ୍ୟାୟ ଦେବାକୁ ପଛଉଛି। 13 ଦିନ ବିତିଗଲାଣି। ଆପଣ ଏଥିରେ ଅନୁମାନ କରନ୍ତୁ, ଗୋଟେ ପୋଷ୍ଟମର୍ଟମ କରିବା ପାଇଁ ଏବଂ ରିପୋର୍ଟ ଆସିବା ପାଇଁ କେତେ ସମୟ ଲାଗିବ? ଗୋଟେ ଡକ୍ଟରକୁ 2ରୁ 3 ଘଣ୍ଟା, ଅଧିକାରୁ 10 ଘଣ୍ଟା, 24 ଘଣ୍ଟା ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଆସିପାରିବ। କିନ୍ତୁ 13 ଦିନ ହେଇଗଲାଣି, ପୋଷ୍ଟମର୍ଟମ ରିପୋର୍ଟ ଆସିପାରୁନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏ ସରକାରର ଏ ସରକାରର କ'ଣ ମାନେ ଷଡ଼ଯନ୍ତ୍ର ରହିଛି ଏ ଘଟଣା ପଛରେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଗଞ୍ଜାମ ଭାଟପଡ଼ାରେ ମଦ ବିରୋଧୀ ଆନ୍ଦୋଳନ ଜୋର ଧରିଛି। ମଦ ବନ୍ଦ ଦାବିରେ ଘରେ ନିଆଁ ଲଗାଇଦେଲେ ଲୋକେ। ଏହାପରେ ଉତ୍ତ୍ୟକ୍ତ ଲୋକେ ମଦ ବିକ୍ରି ଅଭିଯୋଗରେ ମରାଠୀ ବସା ଅଞ୍ଚଳର ଏକ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି।
ଆଜି ସକାଳେ ଦେଶୀ ମଦ ଦୋକାନ ଭାଙ୍ଗିଥିଲେ ଶତାଧିକ ମହିଳା। ଗତକାଲି କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଏକ ମଦ ଦୋକାନକୁ ଜାଳି ଦେଇଥିଲେ ମହିଳା। ତେବେ ଗଞ୍ଜାମ ଭାଟପଡ଼ାରେ ମଦ ବିରୋଧୀ ଆନ୍ଦୋଳନ ତେଜିବାରେ ଲାଗିଛି। ଏହି ମଦ ବିରୋଧୀ ଆନ୍ଦୋଳନର ଦାବିରେ ଉତ୍ତ୍ୟକ୍ତ ଲୋକମାନେ ମଦ ବିକ୍ରି ଅଭିଯୋଗରେ ମରାଠୀ ବସା ଅଞ୍ଚଳର ଏକ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଏକ ଘରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ ଲୋକେ। ଆଜି ସକାଳେ ଦେଶୀ ମଦ ଦୋକାନ ଭାଙ୍ଗିଛନ୍ତି ଶତାଧିକ ମହିଳା। ଗତକାଲି ମଧ୍ୟ କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଏକ ମଦ ଦୋକାନକୁ ଜାଳି ଦେଇଥିଲେ ମହିଳାମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କଣ ପୁରା ସୂଚନା, କଣ ଦାବି ବର୍ତ୍ତମାନ ରହୁଛି ଗ୍ରାମବାସୀମାନଙ୍କର ଏବଂ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? ଯଦିଓ ପ୍ରଥମେ ଘର ଜାଳିଥିଲେ ଏବଂ ବର୍ତ୍ତମାନ ମଦ ଭାଟିକୁ ବା ମଦ ଦୋକାନକୁ ମଧ୍ୟ ଜାଳି ଦେବାର ସୂଚନା ଆସୁଛି।
ନିଶ୍ଚିତ ଭାବେ ସିଗ୍ନା କୁହାଯାଇପାରିବ, ସମ୍ପୂର୍ଣ୍ଣ ଭାବେ ଏ ବରିଡା ଗ୍ରାମ ଏବଂ ଆଖପାଖ ଗ୍ରାମର ପାଖାପାଖି ଶହ ଶହ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇଛନ୍ତି ଗତକାଲି ରାତିଠାରୁ। ସେମାନେ ପ୍ରଥମେ ଏ ବରିଡା ଠାରେ ଥିବା ବିଦେଶୀ ମଦ ଦୋକାନରେ ସମ୍ପୂର୍ଣ୍ଣ ନିଆଁ ଲଗାଇ ଦେଇଥିଲେ ଏବଂ ଗ୍ରାମରୁ ମଦ ହଟାଇବା ଦାବି କରିଥିଲେ। କିନ୍ତୁ ଆଜି ସକାଳୁ ପୁଣି ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇଥିଲେ। ଭାଟପଡ଼ା ନିକଟରେ ଚାଲିଥିବା ଦେଶୀ ମଦ ଦୋକାନରେ ନିଆଁ ଲଗାଇଥିଲେ ଏବଂ ଦେଶୀ ମଦ ଦୋକାନରେ ନିଆଁ ଲଗାଇବା ପରେ ଗ୍ରାମଠାରୁ 5 କିଲୋମିଟର ଦୂରରେ ଥିବା ଏକ ମରାଠୀ ବସା ବୋଲି ଅଞ୍ଚଳ ରହିଛି, ସେହି ଅଞ୍ଚଳକୁ ଆସି ସମ୍ପୂର୍ଣ୍ଣ ପାଖାପାଖି 5ଟି ଘରେ ନିଆଁ ଲଗାଇଦେବା ସହିତ ଏଠାରୁ ମଦ ବନ୍ଦ ଦାବିରେ ସେମାନେ ଅଡ଼ି ବସିଛନ୍ତି। ସବୁଠାରୁ ସିଧା ଗୋଟିଏ ବଡ଼ କଥା କୁହାଯାଇପାରିବ, ଏଯାବତ ପୋଲିସ କଣ୍ଟ୍ରୋଲରୁ ବାହାର ହୋଇଯାଇଛି ଏହି ଘଟଣା। ବର୍ତ୍ତମାନ କେବଳ ବାଲିସାହି ଫାଣ୍ଡି ଅଧିକାରୀ ଏବଂ କିଛି ହାତଗଣତି ପୋଲିସ ଅଧିକାରୀ ଏଠାରେ ଅଛନ୍ତି। କୌଣସି ପୋଲିସ ବିଭାଗ କୁହନ୍ତୁ କିମ୍ବା ଅବକାରୀ ବିଭାଗ କୁହନ୍ତୁ, ଏହାକୁ ରୋକିବା ପାଇଁ କୌଣସି ସକ୍ସେସ ହୋଇପାରିନାହାନ୍ତି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ସିଗ୍ନା।
ତେବେ ଉତ୍ତେଜନା ଯଦିଓ ବର୍ତ୍ତମାନ ବି ଲାଗି ରହିଛି ଏବଂ ଗ୍ରାମବାସୀମାନେ ଏବେ ବି ସେମାନଙ୍କର ଆନ୍ଦୋଳନକୁ ଜାରି ରଖିଛନ୍ତି, ତେବେ ପୋଲିସ ବର୍ତ୍ତମାନ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କଲାଣି କି ଏ ବାବଦରେ କିଭଳି ଭାବରେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ତାକୁ ସ୍ୱାଭାବିକ କରିବା ପାଇଁ?
ନିଶ୍ଚିତ ଭାବେ ସିଗ୍ନା କୁହାଯାଇପାରିବ, ଗତକାଲି ରାତିରେ ମଧ୍ୟ କବିସୂର୍ଯ୍ୟନଗର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ରାତି ତମାମ ଘଟଣା ଉପରେ ନଜର ରଖିଛନ୍ତି ବାଲିସାହି ଫାଣ୍ଡି ଅଧିକାରୀ। ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ସେମାନଙ୍କର ଗୋଟାଏ ଦାବି ରହିଛି, ଏହି ଅଞ୍ଚଳରୁ ମଦ ବନ୍ଦ ହେବା ଆବଶ୍ୟକ। ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବେ ଏହି ଅଞ୍ଚଳରୁ ମଦ ବନ୍ଦ ହେବ। ତଥାପି ଲୋକମାନେ ନଚଡ଼ବନ୍ଧା ଅବସ୍ଥାରେ ଶହ ଶହ ମହିଳା ପୁରୁଷ ହାତରେ ଠେଙ୍ଗା ବାଡି ଧରି ବିଭିନ୍ନ ଅଞ୍ଚଳରେ ମଦ ବିକ୍ରିକୁ ସେମାନେ ବନ୍ଦ କରୁଛନ୍ତି ଏବଂ ସେମାନଙ୍କର ଗୋଟାଏ ଜିଦ୍ ହିଁ ସମ୍ପୂର୍ଣ୍ଣ ନିଆଁ ଲଗାଇଦେଲେ କାଳେ ମଦ ବନ୍ଦ ହୋଇଯିବ, ସେଇ ଆଶା ନେଇ ସେମାନେ ଗୋଟାଏ ପରେ ଗୋଟାଏ ଅଞ୍ଚଳକୁ ବ୍ୟାପୁଥିବା ଜଣାପଡୁଛି। ସବୁଠାରୁ ଗୋଟିଏ କଥା କୁହାଯାଇପାରିବ ସିଧା, ଏହାକୁ ଯଦି ତୁରନ୍ତ ରୋକାଯାଇ ନଯିବ ତାହେଲେ ଏଇ ଗାଁ ବର୍ତ୍ତମାନ 3 ଖଣ୍ଡ ଗ୍ରାମକୁ ବ୍ୟାପିଲାଣି, ଆସନ୍ତା ଦିନରେ ମଧ୍ୟ ଅନ୍ୟ ଗ୍ରାମକୁ ମଧ୍ୟ ନ ବ୍ୟାପିବ ବୋଲି କିଛି କହିହବନି ସିଧା।
ତେବେ ଅଜିତ, ପରବର୍ତ୍ତୀ ସମୟରେ ଗ୍ରାମବାସୀମାନଙ୍କର କଣ ରହିବ ଆନ୍ଦୋଳନର ପନ୍ଥା, ସେ ନେଇକି କଣ କହୁଛନ୍ତି ଗ୍ରାମବାସୀମାନେ?
ସିଧା ସେମାନଙ୍କ ଆମେ ମଧ୍ୟ ଘଟଣାସ୍ଥଳରେ ଗତ ରାତିଠାରୁ ରହିଛୁ ଏବଂ ସେମାନେ ଯୋଉ ଅଞ୍ଚଳରେ ନିଆଁ ଲଗାଉଛନ୍ତି ପ୍ରତ୍ୟେକ ଅଞ୍ଚଳ ଉପରେ ଆମର ମଧ୍ୟ ଟିକିନିଖି ନଜର ରହିଛି। ସେମାନେ ପ୍ରତି ମୁହୂର୍ତ୍ତରେ ଆମର କ୍ୟାମେରା ସାମ୍ନାରେ ମତାମତ ରଖୁଛନ୍ତି ଯେ ଗୋଟାଏ କଥା, ଆମେ ନିଆଁ ଲଗାଉଛୁ ମଦ ବନ୍ଦ ହେବା ପାଇଁ, ପରବର୍ତ୍ତୀ ସମୟରେ ଯଦି ବା ମଦ ପୁଣି ବିକ୍ରି କରାଯାଏ ତାହେଲେ ସମ୍ପୂର୍ଣ୍ଣ ଏଭଳି ପଦକ୍ଷେପ ନେବେ ବୋଲି ମହିଳା ଏବଂ ପୁରୁଷମାନେ ଚେତାବନୀ ଦଉଛନ୍ତି। ସିଗ୍ନା।
ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଯେଉଁଠି ଗଞ୍ଜାମ ଭାଟପଡ଼ାରୁ ଖବର ଆସୁଛି, ଯେଉଁଠି ମଦ ବିରୋଧୀ ଆନ୍ଦୋଳନ ଜୋର ଧରିଛି। ପ୍ରଥମେ ଘରେ ନିଆଁ ଲଗାଇଥିଲେ ଗ୍ରାମବାସୀମାନେ ଏବଂ ମଦ ଦୋକାନରେ ବି ନିଆଁ ଲଗାଇଛନ୍ତି ଏବଂ ଆକୁ ନେଇକି ବର୍ତ୍ତମାନ ବୁଝାସୁଝା ମଧ୍ୟ କୋଉଠି ନା କୋଉଠି କାମ ଦେଉନି, କାରଣ ଲୋକମାନେ ବା ଗ୍ରାମବାସୀମାନେ ସେମାନଙ୍କର ଜିଦ୍ରେ ଅଟଳ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ସବିଶେଷ ସୂଚନା ପାଇଁ। ପରେ ସ୍ୱାଗତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ବିଏସ୍କେୱାଇ ରାଜ୍ୟରେ ଫେଲ୍ ମାରିଛି, ରାଜ୍ୟ ନିକଟରେ ଯୋଜନା ପାଇଁ ଅର୍ଥ ନାହିଁ। ବିଏସ୍କେୱାଇକୁ ବିଜେଡି କେବଳ ନିର୍ବାଚନୀ ପ୍ରସଙ୍ଗ କରିଥିଲା ବୋଲି କହିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। କେନ୍ଦ୍ରର ଆୟୁଷ୍ମାନ ଭାରତକୁ ରାଜ୍ୟ ସରକାର ଲାଗୁ କରିବା ଉଚିତ ବୋଲି କହିଛି ବିଜେପି। ସେପଟେ ବିଏସ୍କେୱାଇ ଓ ଆୟୁଷ୍ମାନ ଭାରତ ସମ୍ଭାବ୍ୟ ମିଶ୍ରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା। ସେ କହିଛନ୍ତି ଯେ କେନ୍ଦ୍ର ସରକାର ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଉଚିତ।
କିଏ ଦେଉଛି କିଏ ନେଉଛି ଅଧିକ ତର୍କ ବିତର୍କ ନ ହେଉ, ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଉଭୟ ସମର୍ପଣ ଭାବ ଦେଖାନ୍ତୁ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଆୟୁଷ୍ମାନ ଭାରତ ରାଜ୍ୟରେ ଲାଗୁ ନେଇ ଗତକାଲି ଅନୁରୋଧ କରିଥିଲେ।
ଗୋଟିଏ ସରକାର ପଞ୍ଚମ ପାଳିରେ ଆସିଲା ପରେ ଯେଉଁଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଛି, ଡାକ୍ତରଖାନାରେ ଆଜି ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ନାହିଁ ନାହିଁର ରାଜ୍ୟରେ ପରିଣତ ହେଇଛି। ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାମ କରୁନାହିଁ, ଡାକ୍ତରଖାନାରୁ ରୋଗୀ ଫେରୁଛନ୍ତି। ଇଏ ସବୁ ତାଙ୍କର ଶାସନକୁ ସିନା ଆସିଛନ୍ତି, କିନ୍ତୁ ତାଙ୍କର ପାରିବାର ପଣିଆ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
କିଏ ଦେଉଛି କିଏ ନେଉଛି ଏ ସମ୍ପର୍କରେ ଆମେ ବେଶୀ ତର୍କ ବିତର୍କ ନକରି ଜନସାଧାରଣ ଆମକୁ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ସେ ମ୍ୟାଣ୍ଡେଟ୍କୁ ଆମେ କିଭଳି ଭାବରେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମର ଯେଉଁ ରହିବା କଥା, ଯେଉଁ ସମର୍ପଣ ଭାବ ରହିବା କଥା, ଯେଉଁ କମିଟମେଣ୍ଟ ରହିବା କଥା, ସେ କମିଟମେଣ୍ଟକୁ ଆମେ ପୂରଣ କରିବା ପାଇଁ କେନ୍ଦ୍ର ସରକାର ବିଚାର କରନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ବିଚାର କରନ୍ତି।
ମହାକାଶରେ ବିରଳ ମହାଜାଗତିକ ଦୃଶ୍ୟ ଦୃଶ୍ୟମାନ ହୋଇଛି ବର୍ଷର ଶେଷ ସୂର୍ଯ୍ୟପରାଗ। ଏବେ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ଦୃଶ୍ୟମାନ ହେଲା ଚଳିତ ବର୍ଷର ଶେଷ ତଥା ବିରଳ ସୂର୍ଯ୍ୟପରାଗ। ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଏହା ଦୃଶ୍ୟମାନ ହୋଇଛି। ସକାଳ 8:20ରୁ ଆରମ୍ଭ ହୋଇଥିବା ଏହି ସୂର୍ଯ୍ୟପରାଗ ଦିନ 11:29ରେ ଶେଷ ହୋଇଥିଲା। ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। Bhubaneswar Pathani Samanta planetarium, Burla APJ Abdul Kalam planetarium, କଟକର ରେଭେନ୍ସା କଲେଜ, ବ୍ରହ୍ମପୁର ଖଲିକୋଟ କଲେଜରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ମେଘୁଆ ପାଗ ଯୋଗୁଁ କିଛି ସ୍ଥାନରେ ଲୋକେ ନିରାଶ ହୋଇଥିଲେ। ସୂର୍ଯ୍ୟପରାଗ ଦେଖିବାକୁ ସେମାନେ ବଞ୍ଚିତ ହୋଇଥିଲେ। ସୂର୍ଯ୍ୟପରାଗ ପାଇଁ ଗତକାଲି ରାତି 8:20କୁ ପାକତ୍ୟାଗ କରାଯିବା ସହ ଦେବନୀତି ବନ୍ଦ ରହିଥିଲା। କେବଳ ଲୋକେ ନୁହନ୍ତି, ସୂର୍ଯ୍ୟପରାଗକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନରେ ବି ଉତ୍କଣ୍ଠା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୂର୍ଯ୍ୟପରାଗ ଦେଖିଛନ୍ତି। ବିଭିନ୍ନ ସ୍ଥାନରୁ ସିଧା ପ୍ରସାରଣ ଦେଖିଥିଲେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ବିଶେଷଜ୍ଞଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତେବେ ଆକାଶ ମେଘାଚ୍ଛନ୍ନ ଥିବାରୁ ସେ ସିଧାସଳଖ ଏହି ବିରଳ ଦୃଶ୍ୟ ଦେଖିପାରିନଥିଲେ। ସେପଟେ ବିରଳ ସୂର୍ଯ୍ୟପରାଗ ଦେଖିବାକୁ ଦେଶର ବିଭିନ୍ନ ପ୍ରାନ୍ତରେ ବ୍ୟବସ୍ଥା କରାଯାଇଥିଲା। ଚେନ୍ନାଇରେ ପିଲାମାନଙ୍କ ପାଇଁ ଟେଲିସ୍କୋପ୍ର ଆୟୋଜନ କରାଯାଇଥିଲା। ଟେଲିସ୍କୋପ୍ ମାଧ୍ୟମରେ ସୂର୍ଯ୍ୟପରାଗ ଦେଖିଥିଲେ ଲୋକେ। ସେହିପରି ଅହମ୍ମଦାବାଦରେ ମଧ୍ୟ ସୂର୍ଯ୍ୟପରାଗ ଦେଖିଥିଲେ ଲୋକେ। କେରଳର କୋଚି ଏବଂ ତିରୁବନନ୍ତପୁରମରେ ସୂର୍ଯ୍ୟପରାଗ ଦେଖିବାକୁ ସ୍ୱତନ୍ତ୍ର ଚଷମା ସହ ଟେଲିସ୍କୋପ୍ର ଆୟୋଜନ କରାଯାଇଥିଲା। ପାଗ କୋହଲା ଯୋଗୁଁ କିଛି ସ୍ଥାନରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିପାରିନଥିଲେ ଲୋକେ। ସୂର୍ଯ୍ୟପରାଗକୁ ନେଇ ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସ। କର୍ଣ୍ଣାଟକର କଲାବୁର୍ଗି ଜିଲ୍ଲାର ତାଜ ସୁଲତାନପୁରରେ ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ଗାଁର କିଛି ଲୋକେ ନିଜ ଛୁଆଙ୍କୁ ବେକ ଯାଏଁ ମାଟିରେ ପୋତି ରଖିଥିଲେ। ମାଟି ଉପରକୁ ପିଲାମାନଙ୍କର ମୁଣ୍ଡ କେବଳ ଦେଖାଯାଉଥିଲା। ଗାଁ ଲୋକଙ୍କର ବିଶ୍ୱାସ ରହିଛି, ଯଦି ସୂର୍ଯ୍ୟପରାଗ ସମୟରେ ଭିନ୍ନକ୍ଷମ ପିଲାମାନଙ୍କୁ ଏଭଳି ମାଟିରେ ପୋତି ରଖାଯାଏ, ତାହେଲେ ପୁଣି ସେମାନଙ୍କର ଶରୀରର ଅକାମୀ ଅଙ୍ଗ କାର୍ଯ୍ୟକ୍ଷମ ହୋଇଥାଏ। ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ଗାଁରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରିଛନ୍ତି। ଏହାସହ ଲୋକମାନଙ୍କୁ ଅନ୍ଧବିଶ୍ୱାସରୁ ଦୂରେଇ ରହିବାକୁ ସଚେତନ କରିଛନ୍ତି। ଗତବର୍ଷ ମଧ୍ୟ ପୋଲିସ ଏଥିରେ ହସ୍ତକ୍ଷେପ କରି 100ରୁ ଅଧିକ ପିଲାଙ୍କୁ ଉଦ୍ଧାର କରିଥିଲା। ଏବେ ଦେଖିବା ଆଉ ଏକ ନିଆରା ଦୃଶ୍ୟ। ଦୃଶ୍ୟଟି ହେଉଛି କର୍ଣ୍ଣାଟକର ମାଙ୍ଗାଲୋର ସହରର। ସୂର୍ଯ୍ୟଗ୍ରହଣ ସମୟରେ ଏଠାରେ ମୁସଲମାନ ସମ୍ପ୍ରଦାୟ ଲୋକମାନେ ସାମୂହିକ ନମାଜ ପଢୁଥିବାର ଦେଖିବାକୁ ମିଳିଥିଲା। ଯଦିଓ ହିନ୍ଦୁମାନେ ଗ୍ରହଣ ସମୟରେ ପୂଜାପାଠ କରିବାର ପରମ୍ପରା ରହିଛି, କିନ୍ତୁ ଆଜି ମାଙ୍ଗାଲୋରରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ନମାଜ ପାଠ କରିଥିଲେ, ଯାହା ନିଜ ଭିତରେ ଏକ ନିଆରା କଥା।
ଏବେ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ଆଉ ଏହାକୁ କୁହାଯାଏ ପରଫେକ୍ଟ ସଟ୍। ଖାସ କରିକି ଦୃଶ୍ୟ ଉତ୍ତୋଳନ ପାଇଁ ମୁମ୍ବାଇରୁ ଏକ ବିଶେଷ ବିମାନ ଉଡ଼ାଣ ଭରିଥିଲା। ଏ ଦୃଶ୍ୟ ଦେଖନ୍ତୁ, ଯାହା କୁହାଯାଏ କି ଯାହାକୁ ପରଫେକ୍ଟ ସଟ୍, ଏବଂ ଖାସ କରି ଦୃଶ୍ୟ ଉତ୍ତୋଳନ ପାଇଁ ମୁମ୍ବାଇରୁ ଏକ ବିଶେଷ ବିମାନ ଉଡ଼ାଣ ଭରିଥିଲା। ସ୍ୱତନ୍ତ୍ର ବିମାନ ଦ୍ୱାରା ଏହି ଦୃଶ୍ୟକୁ ଉତ୍ତୋଳନ କରାଯାଇଛି। ସୂର୍ଯ୍ୟ ପରାଗର ପରଫେକ୍ଟ ସଟ୍ ବିମାନ ଦ୍ୱାରା ଉତ୍ତୋଳନ କରାଯାଇଛି। ସୁଦୂର ସିଙ୍ଗାପୁରରେ ମଧ୍ୟ ସୂର୍ଯ୍ୟପରାଗ ହୋଇଥିଲା ଓ ଏଠାରେ 90% ଉପରେ ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେଇଥିଲା ଚନ୍ଦ୍ର। ତେଣୁ ଏଠାରେ ସୂର୍ଯ୍ୟପରାଗ ସ୍ପଷ୍ଟ ଭାବରେ ବାରି ହୋଇଥିଲା। ସିଙ୍ଗାପୁରର Science Centre, Sentosa, Jurong East, Bukit Batok, Merlion, Marina Bay ସମେତ ବିଭିନ୍ନ ସ୍ଥାନରେ ସୂର୍ଯ୍ୟପରାଗ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ପାଗ ଭଲ ଥିବାରୁ ଲୋକେ ଟେଲିସ୍କୋପ ସହ ସ୍ୱତନ୍ତ୍ର ଚଷମାରେ ଏହାକୁ ଦେଖିଥିଲେ। ସମ୍ପୂର୍ଣ୍ଣ ରାତି ହୋଇନଥିଲେ ମଧ୍ୟ କିଛି ସମୟ ପାଇଁ ଅନ୍ଧାରିଆ ହୋଇଥିଲା। ସେହିଭଳି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସୂର୍ଯ୍ୟପରାଗ ଦେଖିବାକୁ ଲାଗିଥିଲା ଗହଳି। ସକାଳ 7ଟାରୁ ଭିଡ଼ ଲଗାଇଥିଲେ ଛାତ୍ରଛାତ୍ରୀ ଓ ଲୋକମାନେ। ପରାଗ ସୂର୍ଯ୍ୟକୁ ଦେଖିବାକୁ ଟେଲିସ୍କୋପ ସହ ସୌର ଚଷମାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କୋହଲା ପାଗ ଯୋଗୁଁ ପରାଗ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରିନଥିଲେ। ସକାଳ 8ଟା 50 ମିନିଟ୍ରୁ 9ଟା ଏବଂ 10ଟା 20ରୁ 22 ମିନିଟ୍ ପର୍ଯ୍ୟନ୍ତ ପରାଗ ସୂର୍ଯ୍ୟକୁ ଦେଖିବାର ସୁଯୋଗ ପାଇଥିଲେ ଦର୍ଶକ।
ଆଜି ଏ ବର୍ଷର ଶେଷ ସୂର୍ଯ୍ୟପରାଗ ଉପଲକ୍ଷେ ଆମ ରାଜ୍ୟରେ ବହୁତ ଉନ୍ମାଦନା ଏବଂ ଉତ୍କଣ୍ଠା ଦେଖାଯାଇଛି। ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ ଆମେ ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ କରିଥିଲୁ। ଆପଣମାନେ ଯେମିତି ଦେଖୁଛନ୍ତି, ଆମେ ଆଜି ପ୍ରାୟ 4000 ଦର୍ଶକଙ୍କୁ ଆଶା ରଖିଥିଲୁ ଏଠି ଆସିବେ ବୋଲି ଏବଂ ସେଇ ମାତ୍ରାରେ ମଧ୍ୟ ଦର୍ଶକ ଆସିଛନ୍ତି। ଆମେ ସେମାନଙ୍କ ପାଇଁ ଧାଡ଼ିର ବ୍ୟବସ୍ଥା କିଭଳି ସୁରୁଖୁରୁରେ ସେମାନେ ଦେଖିପାରିବେ, ଟିଭି ସ୍କ୍ରିନ୍ ଏବଂ ପରଦା ଛାୟା ଉପରେ ମଧ୍ୟ ଦେଖିବାର ବ୍ୟବସ୍ଥା କରାଯାଇଥିଲା। ଆହୁରି ସୁବିଧା କରିବା ପାଇଁ ଆମେ ସୌର ଚଷମାର ମଧ୍ୟ ବ୍ୟବସ୍ଥା କରିଥିଲୁ।
9ଟା ପାଖାପାଖି ସମୟରେ ଖୁବ୍ କମ୍ ସମୟ ପାଇଁକା ସୂର୍ଯ୍ୟ ଦେଖାଯାଇଥିଲେ। ସେହି ସମୟରେ ସୌର ଚଷମା ମାଧ୍ୟମରେ ଲୋକ କିଛି ଦେଖିଥିଲେ। ଆମର ଯେଉଁ ମାଇଲାର ସିଟ୍ ଲଗେଇଥିଲୁ ତା ମାଧ୍ୟମରେ ମଧ୍ୟ ଲୋକ ଦେଖିଥିଲେ। ସେତେବେଳକୁ ପ୍ରାୟ 15ରୁ 20% ସୂର୍ଯ୍ୟ ଘୋଡ଼େଇ ଯାଇଥିଲେ, ଯେଉଁଟା ଖଣ୍ଡିଆ ଦେଖାଯାଉଥିଲା। କିନ୍ତୁ ତାପରେ ପୁରା ସମ୍ପୂର୍ଣ୍ଣ ରୂପେ ମେଘ ଢାଙ୍କିଦେଲା।
ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହୋଇଛି ସୂର୍ଯ୍ୟପରାଗ ନୀତି। ଗତକାଲି ତଡ଼ପ ଲାଗି ବେଶ ପରେ ଆଉ କୌଣସି ନୀତି ହୋଇନଥିଲା। ଆଜି ସକାଳୁ 8ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ଲାଗିବା ପରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ଦେବନୀତି। ଯେହେତୁ ତଡ଼ପ ଲାଗି ପରେ ନୀତି ବନ୍ଦ ରହିଥିଲା, ଆଜି ମହାପ୍ରଭୁଙ୍କ ମହାସ୍ନାନ କରାଯାଇଥିଲା। ତାପରେ ବଡ଼ସିଂହାର ବେଶ କରାଯାଇ ଖଇଖୋରା ଭୋଗ ଲାଗି କରାଯାଇଥିଲା। ପରେ ମଙ୍ଗଳ ଆଳତୀ, ରୋଷ ହୋମ କରାଯାଇ ପହିଲି ଭୋଗ କରାଯିବା ପରେ ଅବକାଶ ମଇଲମ ଏବଂ ମହାପ୍ରଭୁଙ୍କୁ ସାଧା ବେଶ କରାଯାଇଥିଲା। ସୂର୍ଯ୍ୟପରାଗ ଥିବାରୁ ଗ୍ରହଣ ନୀତିରେ ବିଳମ୍ବ ହୋଇଥିବା ଯୋଗୁଁ ଅନ୍ୟାନ୍ୟ ନୀତି ବିଳମ୍ବ ହୋଇଛି। ତେବେ ବିଭିନ୍ନ ନିଯୋଗ ପକ୍ଷରୁ ନୀତି ତ୍ୱରିତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଦିନ 2ଟା ସୁଦ୍ଧା ମହାପ୍ରସାଦ ବାହାର କରାଯିବାର ବ୍ୟବସ୍ଥା କରାଯାଇଛି। ଆଜିର ବିଶେଷ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବେଶ୍ ଭିଡ଼ ଜମିଥିଲା ଭକ୍ତଙ୍କର। ସକାଳୁ ସକାଳୁ ଅନେକ ଭକ୍ତ ସୂର୍ଯ୍ୟପରାଗ ନେଇ ଶ୍ରୀମନ୍ଦିର ସମ୍ମୁଖରେ ବସି କରିଥିଲେ ଭଜନ କୀର୍ତ୍ତନ। ଆଉ ପରାଗ ସର୍ବମୋକ୍ଷ ହେବା ପରେ ପୁଣି ଥରେ ବୃଦ୍ଧି ପାଇଥିଲା ଭକ୍ତଙ୍କର ଗହଳ ଚହଳ।
ଜଗନ୍ନାଥଙ୍କର ଯେତେବେଳେ ଆଜି 8:30ରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେଲା, ସେତେବେଳେ ଜଗନ୍ନାଥଙ୍କର ଆଗ ମହାସ୍ନାନ କରାଗଲା। ମହାସ୍ନାନ ପରେ ଖଇକରା ଭୋଗ ହେଲା। ଖଇକରା ଭୋଗ ପରେ ମଇଲମ ହେଇ ଆଳତି ହେଲା। ଆଳତି ହେଇକିରି ଅବକାଶ ହେଇ ବେଶ ବର୍ତ୍ତମାନ ବଢ଼ି ବେଶ ବର୍ଷ ପରେ ଦିନକ ଯାକର ଯେମିତି କାର୍ଯ୍ୟ ଅଛି, ଯେମିତି ବାଳଧୂପ, ଧୂପ, ହଣ୍ଡ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ହେଇକି ନୃତ୍ୟ ଚାଲିବ। ଆଉ
ଅନ୍ୟ ଦିନମାନଙ୍କରେ ଅବକାଶ ପରେ ନର୍ମାଲି ହୋମ କରା ରୋଷ ହୋମ କରାଯାଏ। ଆଜି ଯେହେତୁ ପହିଲି ଭୋଗ ମାସ ଚାଲିଛି, ଆଳତି ପରେ ରୋଷ ହୋମ କରି ତାପରେ ପହିଲି ଭୋଗ ନୀତି, ଅନ୍ୟାନ୍ୟ ନୀତି ଯେମିତି ଯଥାରୀତି ଚାଲିବା ଅନୁସାରେ ଚାଲିବ।
ଗ୍ରହମାନଙ୍କରେ ଅଧୀନ ହୋଇଥିବା ଯୋଗୁଁ ଦ୍ୱାରା ମହାପ୍ରଭୁ ଯେହେତୁ ସୂର୍ଯ୍ୟଙ୍କର କେତୁଗ୍ରସ୍ତ ହୋଇଛି, ମହାପ୍ରଭୁ ସେଥିପାଇଁ 12 ଘଣ୍ଟା ପୂର୍ବରୁ ତଡ଼ପ ଲାଗି ହୋଇ ବସିଥିଲେ। ମହାପ୍ରଭୁଙ୍କର ଯେହେତୁ ଗ୍ରହଣ ସ୍ପର୍ଶ କରିଛି, ଗ୍ରହଣ ନୀତି ଅନୁଷ୍ଠିତ ହୋଇଛି। ଶିରିକପଡ଼ା ଲାଗି ହୋଇ ମହାପ୍ରଭୁଙ୍କର ମହାସ୍ନାନ ହେଲା ପରେ ପୁଷ୍ପାଳଙ୍କ ଦ୍ୱାରା ବେଶ ବଢ଼ିଛି।
ବୁର୍ଲା ପ୍ଲାନେଟୋରିୟମରେ ସୂର୍ଯ୍ୟପରାଗ ଦେଖିବାକୁ ବ୍ୟବସ୍ଥା କରାଯାଇଥିଲା। ଦୁଇଟି ଟେଲିସ୍କୋପ ଲଗାଯାଇ ଏକ ସ୍ୱତନ୍ତ୍ର ବକ୍ସ ମଧ୍ୟରେ ତାର ପ୍ରତିଛବିକୁ ଦେଖାଯାଉଥିଲା। ପ୍ରଥମେ ମେଘୁଆ ପାଗ ଯୋଗୁଁ ସୂର୍ଯ୍ୟକୁ ଦେଖିପାରିନଥିଲେ ଲୋକେ। ତେବେ 10ଟା ପରେ ପାଗ ଠିକ୍ ହେବାରୁ ଦର୍ଶକମାନେ ଲାଇନରେ ରହି ସୂର୍ଯ୍ୟପରାଗ ଦେଖିଥିଲେ। ସ୍ୱତନ୍ତ୍ର ଚଷମା ଯୋଗେ ସୂର୍ଯ୍ୟକୁ ଦେଖିଥିଲେ। ଏହା ଦେଖିବାକୁ ଶତାଧିକ ଲୋକଙ୍କର ଭିଡ଼ ଜମିଥିଲା।
ବିଳମ୍ବ ହେଇଥିଲା, କିନ୍ତୁ 10:15 ପାଖାପାଖି ସୂର୍ଯ୍ୟ ଟିକେ ଦେଖା ଦେଇଥିଲେ, ଯାହାଦ୍ୱାରା କି ଦର୍ଶକ ସବୁ ଦେଖିଛନ୍ତି, ଉପଭୋଗ କରିଛନ୍ତି। କିଛି ସମୟ ପାଇଁ ମଧ୍ୟ ଲୋକ ଦେଖିଛନ୍ତି। ଆମ ପ୍ରତି ଆମ ଲାଗି ଏପଟେ ସମସ୍ତେ ଲାଇନରେ ଲାଗିନା ସମସ୍ତେ ଆସିକିନା ସବୁ ଲୋକ ଦର୍ଶକ ଭଲ ଭାବରେ ଦେଖିକି ଯାଇଛନ୍ତି।
ଆଜି ଆମେ ସକାଳୁ 8 ବଜେନୁ ଆସିକିରି ଜୁଗିଥିଲୁ କେତେବେଳେ ସୂର୍ଯ୍ୟ ବାହାରବେ ଆଉ ଆମେ ସୂର୍ଯ୍ୟ ପରାଗଟା ଦେଖିପାରମୁ ବୋଲି। ଏଛେନ୍ କିନ୍ତୁ ଟିକେ ଟିକେ ସୂର୍ଯ୍ୟ ଦେଖାଦେଲେ ଆଉ ଆମେ ବଢିଆ କରି ସୂର୍ଯ୍ୟ ପରାଗ ବି ଦେଖିପାରିଲୁ। ସେଥିଲାଗି ବହୁତ ଖୁସି ଲାଗୁଛେ, ବହୁତ ବହୁତ ଖୁସି ଲାଗୁଛେ।
ଆଗରୁ ଆମେ ଯେତେବେଳେ ଆସିଲୁ ସେତେବେଳେ ପାଗ ତ ମେଘୁଆ ଥିଲା, ତ ଦେଖିପାରିଲୁନି ଆମେ ଭଲସେ। ଟିକେ କ୍ଲିଅର ହେବାରୁ, ସୂର୍ଯ୍ୟ ଆସିବାରୁ ସୂର୍ଯ୍ୟପରାଗ ଦେଖିଛୁ ଆଉ ବହୁତ ଖୁସି ଲାଗୁଛି ଆମକୁ କି ପ୍ଲାନେଟୋରିୟମ ଆସିକି ସୂର୍ଯ୍ୟପରାଗ ଦେଖିପାରିବାର।
କଟକରେ ମଧ୍ୟ ସୂର୍ଯ୍ୟପରାଗକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଥିଲା। ମେଘୁଆ ପାଗ ଯୋଗୁଁ ସୂର୍ଯ୍ୟପରାଗକୁ ଅଧିକ ସମୟ ସ୍ପଷ୍ଟ ଭାବରେ ଦେଖିପାରିନଥିଲେ ଲୋକମାନେ। ତେବେ ଲୋକଙ୍କୁ ସୂର୍ଯ୍ୟପରାଗକୁ ସୁରକ୍ଷିତ ଭାବରେ ଦେଖିବା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ବିଜ୍ଞାନ ଚେତନା ମଞ୍ଚ ପକ୍ଷରୁ ଏହାର ସଦସ୍ୟମାନେ ଏକ ଟେଲିସ୍କୋପ ସହ ସ୍ୱତନ୍ତ୍ର ଫିଲ୍ଟର ବ୍ୟବସ୍ଥା କରିଥିଲେ। କିନ୍ତୁ ମେଘୁଆ ପାଗ ଯୋଗୁଁ ଲୋକେ ମାତ୍ର ଅଳ୍ପ କିଛି ସମୟ ପାଇଁ।